ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଓଡ଼ିଶାର ଯାହାକି ୬ଟି ବଡ଼ ନିଯୁକ୍ତି ଖବର ବିଷୟରେ ଆମେ ଆଲୋଚନା କରିବା ଆଜି। ଏଇ ନିଯୁକ୍ତିରେ ଯାହାକି ଚାରି ପାଞ୍ଚଟି ଯାହାକି ନିଜ ଜିଲ୍ଲାରୁ ଆପଣମାନେ ରହିକି ଆପଣ ମଧ୍ୟ ନିଯୁକ୍ତି ପାଇପାରିବେ। ଆପଣଙ୍କୁ ଯାହାକି ଓଡ଼ିଶା ଗ୍ରାମ ପଞ୍ଚାୟତ, ସ୍କୁଲ ହେଉ, ପିଅନ ହେଉ, ଏଇଭଳି ମଲ୍ଟିପୁଲ୍ ଜବ୍ ଆପଣଙ୍କ ପାଇଁ ମୁଁ ନେଇ ଆସିଛି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବେ ଆପଣମାନେ ଜାଣିପାରିବେ। ଭିଡ଼ିଓ ଯଦି ଆପଣଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହୋଇଥାଏ, ନିଶ୍ଚୟ ଲାଇକ୍ କରିନେବେ। ଆଗକୁ ଏଇଭଳିଆ ଜବ୍ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାକି ପ୍ରତିଦିନ ଆପଣମାନେ କିଛି ନୂଆ ନୂଆ ଅପଡ଼େଟ୍ ଆପଣ ମଧ୍ୟ ପାଇପାରିବେ। ନିଜ କେଉଁଠୁ କେଉଁ ଜିଲ୍ଲାରୁ ଆସୁଥିବା ନିଯୁକ୍ତି ଖବର ବିଷୟରେ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଆଜି ପ୍ରଥମ ନିଯୁକ୍ତି ଖବର ଆମେ ଦେଖିବା। ଓଡ଼ିଶା ଗ୍ରାମ ପଞ୍ଚାୟତ ରିକ୍ରୁଟମେଣ୍ଟ ଆସିଛି, ଯାହାକି ଅନଲାଇନ୍ରେ ଆପ୍ଲାଏ କରିବା ହେବ। ଯାହାକି ଅର୍ଗାନାଇଜେସନ୍ ନେମ୍ ରହିଛି ଏଠାରେ, ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି। ଏଠାରେ ଚାଇଲ୍ଡ ପ୍ରୋଟେକ୍ଟ ୟୁନିଟ୍ ଆସିଅଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ। ପୋଷ୍ଟ ନେମ୍ କ'ଣ ରହିଛି ନା house father, house mother, paramedical staff, accountant, cook, educator, helper, superintendent and other post ମଧ୍ୟ ରହିଛି। ଆପ୍ଲାଏ ମୋଡ଼ ଏଠାରେ ଆପ୍ଲିକେସନ୍ ଯଦି ରହିବ, ଅନଲାଇନ୍ରେ ଆପ୍ଲାଏ କରିନେବେ। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ଯାହାକି ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠାରେ ରହିବ ନା ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ରହିବ, ଯାହାକି ଅଲ୍ ପିଲା ଚାହିଁଲେ ବି ମଧ୍ୟ ଆବେଦନ କରିପାରିବେ। ଯାହାକି ଏଠାରେ ରହିଛି ଶେଷ ତାରିଖ ଆବେଦନର 6/4/2023, ଅର୍ଥାତ୍ ଅପ୍ରେଲ 6 ସୁଦ୍ଧା ଆପଣମାନଙ୍କୁ ଆବେଦନ କରିବାର ଅଛି। ତାପରେ ଦେଖିବା ଜେଣ୍ଡର, ବୋଥ୍ ମେଲ୍ ଫିମେଲ୍ ଏଠାରେ ଉଭୟ ଆବେଦନ କରିପାରିବେ। ତାପରେ ଦେଖିନେବା ପୋଜିସନ୍ ଅନୁଯାୟୀ qualification. Candidate must have complete graduate in any discipline. କେଉଁଥିରେ? ହାଉସ୍ ଅଫ୍ ଫାଦର ମଦର ଆପଣ ଯଦି ପକାଇବାକୁ ଚାହୁଁଛନ୍ତି, arts, commerce, science, any discipline. House keeper ପାଇଁ କ୍ୟାଣ୍ଡିଡେଟ୍ ମଷ୍ଟ have pass ଅଷ୍ଟମ ଦଶମ ଯଦି ପାସ୍ କରିଥିବେ, ନିହାତି ଭାବେ ଆବେଦନ କରିପାରିବେ। Paramedical staff candidate must have complete ଯାହାକି କମ୍ପାଉଣ୍ଡର, ଫାର୍ମାସିଷ୍ଟ, ହୋମିଓପାଥି ମଧ୍ୟ କରିଥିବା ଦରକାର। ଆକାଉଣ୍ଟାଣ୍ଟ ପାଇଁ candidate must have complete PG, commerce, MBA, finance ମଧ୍ୟ ଦରକାର। କୁକ୍ ପାଇଁ କ୍ୟାଣ୍ଡିଡେଟ୍ ମଷ୍ଟ have pass ଯାହାକି ଅଷ୍ଟମରୁ ଦଶମ ପାସ୍ କରିଥିବା ଦରକାର। ଏଜୁକେଟର ଯାହାକି ଟିଚର ପାଇଁ ରହିଛି, କ୍ୟାଣ୍ଡିଡେଟ୍ ମଷ୍ଟ have pass ଯାହାକି ବି ସାଇନ୍ସ ଅର୍ଗାନାଇଜେସନ୍ ମଧ୍ୟ ଦରକାର। ହେଲ୍ପର ପାଇଁ କ୍ୟାଣ୍ଡିଡେଟ୍ ମଷ୍ଟ have ଯାହାକି ଅଷ୍ଟମରୁ ଦଶମ ପାସ୍ କରିଥିବା ଦରକାର। ଯାହାକି ଯଦି ଆପଣମାନେ ୟୋଗା ଟିଚର ପାଇଁ ଯଦି ଆପ୍ଲାଏ କରିବେ, ତାହେଲେ କମ୍ପ୍ଲିଟ୍ ଦେଖନ୍ତୁ ଏଠାରେ ରହିଛି ବିଏ, ଆପଣ ଯଦି ବିପି ଏଜୁକେସନର ଆପଣମାନେ କରିଥିବେ, ନିହାତି ଆପଣ ଆବେଦନ କରିପାରିବେ। ଆର୍ଟ ଯାହାକି କ୍ରାଫ୍ଟ ମ୍ୟୁଜିକ୍ ଟିଚର ପାଇଁ candidate must have complete bachelor in art ପାଇଁ ନିହାତି ପାସ୍ କରିଥିବା ଦରକାର। ତାପରେ ଏଠାରେ ମଧ୍ୟ ରହିଛି ପଞ୍ଚାୟତ ଯେଉଁ ରହିଛି recruitment, house father, house mother ପାଇଁ ଦୁଇଟି ପୋଷ୍ଟ। ସେଇଭଳି ଆପଣଙ୍କର ରହିଛି ଏଠାରେ ହାଉସ୍ କିପର ପାଇଁ ଗୋଟିଏ ପଦବୀ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଗୋଟିଏ ପଦବୀ, ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ ପଦବୀ, କୁକ୍ ପାଇଁ ଗୋଟିଏ ପଦବୀ, ସୁପରିଟେଣ୍ଡେଣ୍ଟ ପାଇଁ ଗୋଟିଏ ପଦବୀ, ୟୋଗା ଟିଚର ପାଇଁ ଗୋଟିଏ ପଦବୀ ରହିଯାଇଛି। ସେମିତି ଆର୍ଟ କ୍ରାଫ୍ଟ ମ୍ୟୁଜିକ୍ ଟିଚର ପାଇଁ ଗୋଟିଏ ପଦବୀ, କାଉନସିଲର ପାଇଁ ଗୋଟିଏ ପଦବୀ। ତ ସାଙ୍ଗମାନେ, ଆମେ ଦେଖିନେଲେ ଯାହାକି ଏଠାରେ ରହିଥିଲା ପଦବୀ। ଏଜ୍ ଲିମିଟେଡ଼ ଆପଣଙ୍କୁ 18ରୁ 21 ହୋଇଥିବା ଦରକାର ଆବେଦନ ପାଇଁ। ଯାହାକି ରହିଛି ଏଠାରେ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ସାଲାରୀ ଏଠାରେ ଦେଖିପାରୁଥିବେ, ଯାହାକି ପୋଜିସନ୍ ଅନୁଯାୟୀ ଆପଣଙ୍କୁ ସାଲାରୀ ମିଳିବ। ପିଡିଏଫ୍ଟି ଆପଣମାନଙ୍କୁ ସବୁ ପିଡିଏଫ୍ର ଲିଙ୍କ୍ ଏଠାରେ ମିଳିଛି, ଆପଣ ଟିକେ ନିହାତି ଭାବେ ଦେଖିନେବେ ଭଲ ଭାବରେ, ତାପରେ ଆବେଦନ କରିନେବେ। ଇଏ ରହିଥିଲା ଆପ୍ଲିକେସନ୍ ଫି, ଏଠାରେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏଠାରେ କ୍ଲିକ୍ here ମାରିକି ଆପଣ ମଧ୍ୟ ଡାଇରେକ୍ଟ ଓପନ୍ କରିପାରିବେ। ଏଇ କ୍ଲିକ୍ here ମାରିକି ଯେକୌଣସି କ୍ଲିକ୍ here ମାରିବେ। ମୁଁ ଆପଣଙ୍କୁ ନେଟ୍ ଅନ୍ କରିନି, ସେଥିପାଇଁ ଆପଣଙ୍କୁ ଦେଖାଇ ପାରୁନି। ତ ନେଟ୍ ଅନ୍ କଲେ ଆପଣମାନେ ଏଠାରେ ଡାଇରେକ୍ଟ ମଧ୍ୟ ପିଡିଏଫ୍ଟି ଡାଉନଲୋଡ଼ କରିପାରିବେ। ସେକେଣ୍ଡରେ ରହିଛି ଏଠାରେ ଓଡ଼ିଶା ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆସିଅଛି, ଯାହାକି ଆଇସିଏଆର୍ର ଏନ୍ଆର୍ଆଇ ରିକ୍ରୁଟମେଣ୍ଟର ଏଠାରେ ଆସିଅଛି, ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଠାରେ ରହିଛି ନିଯୁକ୍ତି। ପୋଷ୍ଟ ନେମ୍ ରହିଛି graduate assistant, yoga professional assistant। ତା ସହିତ ଏଠାରେ ରହିଛି ମଧ୍ୟ ଏଠାରେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ରଖାଯାଇଛି। ସେମିତି ଏଠାରେ ରହିଛି ଯେଉଁ ଆପ୍ଲାଏ ମୋଡ଼ ଅଫଲାଇନ୍ରେ କରିବେ। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ମଧ୍ୟ ଆବେଦନ କରିପାରିବେ। ଯାହାକି ଲାଷ୍ଟ ଡେଟ୍ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ପୋଷ୍ଟିଂ ରହିବ ଓଡ଼ିଶାରେ। ଲାଷ୍ଟ ଡେଟ୍ରେ ଆପ୍ଲାଏ ରହିଛି ଏଠାରେ ଯେଉଁ ଆପ୍ଲାଏ ତ ହେବନି, ଇଏ ହେଉଛି ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ମଧ୍ୟ ସିଲେକ୍ସନ୍ ପାଇପାରିବେ, ଯାହାକି ରହିଛି 24ରୁ 28 ମାର୍ଚ୍ଚ ମଧ୍ୟରେ ଆପଣଙ୍କର ରହିବ ଇଣ୍ଟରଭ୍ୟୁ। ମୁଁ ଆପଣଙ୍କୁ ମଧ୍ୟ ଲିଙ୍କ୍ ଦେଇଦେଇଛି। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା। କ୍ୱାଲିଫିକେସନ୍ ରହିଛି ଏଠାରେ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ଗ୍ରାଜୁଏଟ୍ ପାସ୍ କରିଥିବା ଦରକାର। ସେଇଭଳି ଏଠାରେ ୟୋଗା ପ୍ରଫେସନାଲ୍ ପାଇଁ ପିଜି ପାସ୍ କରିଥିବା ଦରକାର। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ +2 ପାସ୍ କରିଥିବା ଦରକାର। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବେ ଆପଣ ଯିବେ। ଯାହାକି 24ରୁ 28 ମଧ୍ୟରେ ଏଠାରେ ହେବ ଇଣ୍ଟରଭ୍ୟୁ। ଏଜ୍ ଲିମିଟେଡ଼ ଏଠାରେ ମଧ୍ୟ କହିଛି 18ରୁ 21। ତାପରେ ଦେଖିବା ଏଠାରେ salary, good salary in paid by authority. Selection process personal interview ହେବ, ନୋ ଏକ୍ଜାମ୍ ରିକ୍ରୁଟମେଣ୍ଟ। ଯାହାକି ଓଡ଼ିଶା ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଆପଣମାନେ ଯାହାକି ନୋ ୱାର୍କ ଏକ୍ସପିରିଏନ୍ସ ନଥିଲେ ଫ୍ରେସର ମଧ୍ୟ ଏଠାରେ ଯାଇକି ଆବେଦନ କରିପାରିବେ, ଇଣ୍ଟରଭ୍ୟୁ ନେଇପାରିବେ। ମୁଁ ଏଠାରେ ଲିଙ୍କ୍ ଦେଇଛି, ତାର ମଧ୍ୟ ଏଠାରେ ଆପଣଙ୍କୁ ଯେଉଁ ରହିଛି ରିଜ୍ୟୁମ୍, ଅଫିସିଆଲି ରିଜ୍ୟୁମ୍ ଆପଣଙ୍କୁ ସେଣ୍ଡ ମଧ୍ୟ ଏଠାରେ କରିଛି। କ୍ଲିକ୍ କରି ମଧ୍ୟ ଡାଉନଲୋଡ଼ କରିପାରିବେ। ସେଭଳି ଓଡ଼ିଶା Revenue Inspector RI and Amin recruitment ଏଠାରେ ଆସିଛି, ଯାହାକି MCL RI recruitment ଅମିନ, ଯାହାକି ମହାନଦୀ କୋଇଲା ଫିଲ୍ଡ ଲିମିଟେଡ଼ରୁ ଆସିଅଛି। କଣ୍ଟ୍ରାଚୁଆଲ୍ ବେସିସ୍ ରହିବ ଏଠାରେ ନିଯୁକ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିବ। ପୋଷ୍ଟ ନେମ୍ ରହିବ RI ଆଉ ଅମିନ ପଦବୀ।
RI ଅମିନ ପଦବୀ। ଆପ୍ଲାଏ ମୋଡ଼ ଅଫଲାଇନ୍ରେ ରହିବ। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ଯାହାକି ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ସମ୍ବଲପୁରରେ ରହିବ MCL recruitment. ଯାହାକି ଆବେଦନର ଶେଷ ତାରିଖ ହେଉଛି 5 April 2023। Gender both male female, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ, both male female। Qualification ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। କ୍ୱାଲିଫିକେସନ୍ ଯାହାକି କମ୍ପ୍ଲିଟେଡ଼ ସେକେଣ୍ଡ, ଯାହାକି ରେଭେନ୍ୟୁ ଇନ୍ସପେକ୍ଟର ଅମିନ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ୱାର୍କ ଏକ୍ସପିରିଏନ୍ସ ଏଠାରେ ମାଗିଅଛି। ସେମିତି ଅମିନ ପାଇଁ ମଧ୍ୟ RI ଦୁଇଟା ଯାକ ୱାର୍କ ଏକ୍ସପିରିଏନ୍ସ ଏଠାରେ ମାଗିଅଛି, ଯାହାକି 18ରୁ 69 ଅନୁସାରେ ଆପଣଙ୍କୁ ହୋଇଥିବା ଦରକାର ହେଇଯାଇଛି। ଯାହାକି RI ପାଇଁ 20,000, ଅମିନ ପାଇଁ 15,000 ରହିଛି। ସିଲେକ୍ସନ୍ ପ୍ରୋସେସ୍ ପର୍ସନାଲ୍ ଇଣ୍ଟରଭ୍ୟୁ ମଧ୍ୟ ଆପଣଙ୍କ ରହିବ ଏଠାରେ ସିଲେକ୍ସନ୍ ପ୍ରୋସେସ୍। ଆପଣ ମଧ୍ୟ ଲିଙ୍କ୍ ଦେଇଦେବି, ସେଠାରେ ଆପଣ ମଧ୍ୟ କ୍ଲିକ୍ here ମାରିକି ଆପଣ ଡିଟେଲ୍ସ ପଢ଼ିନେବେ, ତାପରେ ଆବେଦନ କରିନେବେ। ଓଡ଼ିଶା ଟିଚର ରିକ୍ରୁଟମେଣ୍ଟ 4 ନମ୍ବର ଦେଖିବା। ଓଡ଼ିଶା ସ୍କୁଲ ଟିଚର ଆଣ୍ଡ ପିଅନରୁ ଆସିଥିବା ଏକ ନିଯୁକ୍ତି, ଯାହାକି ଅର୍ଗାନାଇଜେସନ୍ ହେଉଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଯାହାକି ହୋମ୍ ଆଣ୍ଡ ସ୍ପେଶାଲି ହୋମ୍ର ଡିଷ୍ଟ୍ରିକ୍ଟ ଲେବୁଲ୍ ଏଠାରେ ଜବ୍ ରହିଛି। ତାପରେ ରହିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ପୋଷ୍ଟ ନମ୍ବର ଏଠାରେ ମଧ୍ୟ ଭ୍ୟାରିୟସ୍ ରହିଛି। ଅଫଲାଇନ୍ ଏଠାରେ ଆବେଦନ କରିନେବେ। Who can apply? ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ତାପରେ ଏଠାରେ ରହିଛି ଲାଷ୍ଟ ଡେଟ୍ ରହିଛି 27 ମାର୍ଚ୍ଚ। 27 ମାର୍ଚ୍ଚ ପୂର୍ବରୁ ଆପଣଙ୍କୁ ଆବେଦନ କରିବାର ଅଛି। ବୋଥ୍ ମେଲ୍ ଫିମେଲ୍। କ୍ୱାଲିଫିକେସନ୍ ଦଶମ, +2, +3, CT, BD ଆପଣ ଯଦି କରିଥିବେ, ନିହାତି ଭାବେ ଏଠାରେ ପିଅନ କିମ୍ବା ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଆପଣଙ୍କ ନିଯୁକ୍ତି ମଧ୍ୟ ପାଇପାରିବେ। ଏଜ୍ ଲିମିଟେଡ଼ 18ରୁ 21 ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ଆଜ୍ ପର୍ ଯାଇକି ରହିବ, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କ ରହିବ। ଆପ୍ଲିକେସନ୍ ଫି ଆବେଦନ କଲାବେଳେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଅଲ୍ କ୍ୟାଣ୍ଡିଡେଟ୍କୁ, ମେଲ୍ ଫିମେଲ୍ ଉଭୟ ପୁରୁଷ ମହିଳାକୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଡକୁମେଣ୍ଟ ଆପଣଙ୍କୁ ଦଶମ ସାର୍ଟିଫିକେଟ୍, 10th certificate, ଯାହାକି ଆପଣଙ୍କୁ ରିକ୍ୱାର ରହିବ, ସେ ଅନୁସାରେ ଆପଣଙ୍କୁ ଦେବାକୁ ପଡ଼ିବ। ଯାହାକି 5 ନମ୍ବର ରହିଛି Central Bank of India recruitment ଆସିଅଛି, ଯାହାକି Central Bank of Recruitment Organisation ରଖାଯାଇଛି। ପୋଷ୍ଟ ନେମ୍ ରହିଛି ଏଠାରେ, ନମ୍ବର ଅଫ୍ ଭ୍ୟାକେନ୍ସି ଏଠାରେ ରହିଛି। ପୋଷ୍ଟ ନେମ୍ ରହିଛି ଏଠାରେ ଆପ୍ରେଣ୍ଟିସ୍। ଭ୍ୟାକେନ୍ସି ଏଠାରେ ରହିଛି 5000 ପଦବୀ ଯେଉଁ ରହିଛି ବ୍ୟାଙ୍କରେ 5000 ପଦବୀ। ଯାହାକି ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ରହିଛି 20 ମାର୍ଚ୍ଚରୁ ଅପ୍ରେଲ 3 ତାରିଖ ପର୍ଯ୍ୟନ୍ତ ରହିବ ଆପ୍ଲାଏ। ଯାହାକି ଏକ୍ଜାମ୍ ରହିବ ସେକେଣ୍ଡ ୱିକ୍ରେ ମଧ୍ୟ ଆପଣଙ୍କ ରହିବ। ସାଲେରୀ 10,000ରୁ 12,000 ରହିବ, 15,000 ମଧ୍ୟ ରହିବ ଆପଣଙ୍କ ପୋଜିସନ୍ ଅନୁଯାୟୀ। କ୍ୱାଲିଫିକେସନ୍ ଏଠାରେ degree, graduate degree any discipline ଆପଣ ଯଦି ପାସ୍ କରିଛନ୍ତି, ନିହାତି ଭାବେ ଆବେଦନ କରିପାରିବେ। ନିହାତି ଭାବେ କମର୍ସ ପିଲା ଏଠାରେ ନିହାତି ଭାବେ ଆବେଦନ କରନ୍ତୁ, ଆପଣଙ୍କ ପାଇଁ ଗୋଟିଏ ସୁଯୋଗ ରହିବ। 20ରୁ 28 ଆପଣ ଯଦି ଏଜ୍ ଲିମିଟେଡ଼ ହୋଇଥିବ, ତାହେଲେ ଏଠାରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଜେନେରାଲ OBC 800 ଟଙ୍କା ଦେବାକୁ ପଡ଼ିବ, SC ST ପାଇଁ 600 ଟଙ୍କା ଦେବାକୁ ପଡ଼ିବ। ଯାହାକି ସିଲେକ୍ସନ୍ ପ୍ରୋସେସ୍ ଏଠାରେ କେମିତି ହେବ ଦେଖନ୍ତୁ ସେମାନେ। Selection process online written test ରହିବ, ଲୋକାଲ୍ ଲାଙ୍ଗୁଏଜ୍ ପ୍ରୁଫ୍ ମଧ୍ୟ ରହିବ। ଆପ୍ଲାଏ ମୋଡ଼ ଏଠାରେ ଅନଲାଇନ୍ ରହିବ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆରେ। ମୁଁ ଆପଣଙ୍କୁ ମଧ୍ୟ ଲିଙ୍କ୍ ଦେଇଦେଇଛି, ସେଠାରେ ଲିଙ୍କ୍ ମଧ୍ୟ ଆବେଦନ କରିପାରିବେ। ତାପରେ ରହିଛି ଏଠାରେ ଶେଷ ତାରିଖ ରହିଛି। ଶେଷ ଯେଉଁ ନିଯୁକ୍ତି ରହିଛି ୱାଟର ଡିପାର୍ଟମେଣ୍ଟରେ ଆସିଅଛି, ଜଳ ବିଭାଗରୁ ଆସିଅଛି, National Water Department Agency। Post name ରହିଛି Junior Engineering JE, Junior Accountant Officer JO, ତାପରେ ଡ୍ରାଫ୍ଟ ମ୍ୟାନ୍ ରହିଛି grade 3, upper division clerk ମଧ୍ୟ ରହିଛି, Stenographer grade lower division clerk, ଯାହାକି ରହିଛି UDC, LDC ଆର ମଧ୍ୟ ନିଯୁକ୍ତି ରହିଛି। ଆପଣ ଚେକ୍ ନୋଟିସ୍ କରିପାରିବେ ଭ୍ୟାକେନ୍ସି କେତୋଟି ରହିଛି। ଆପ୍ଲାଏର ରହିଛି ଏଠାରେ ମାର୍ଚ୍ଚ 18ରୁ 17 ଅପ୍ରେଲ ପର୍ଯ୍ୟନ୍ତ ରହିବ ଆବେଦନର ପ୍ରକ୍ରିୟା। ସେହିଭଳି ସାଲେରୀ ଏଠାରେ ଆପଣଙ୍କୁ ମିଳିବ Junior Engineering, Junior Assistant ଯେଉଁ ରହିଛି ଗ୍ରେଡ଼୍ 3, ଯାହାକି 25,500ରୁ 81,000 ପର୍ଯ୍ୟନ୍ତ ରହିବ। ଏ କ୍ୱାଲିଫିକେସନ୍ ଏଠାରେ ମାଗିଛି 12th pass, degree, diploma ଆପଣ ଯଦି କରିଥିବେ, ନିହାତି ଭାବେ ଆବେଦନ କରିପାରିବେ। Age limited for Junior Accountant ଅଫିସରରୁ 18ରୁ 30, ଫର୍ ଅଦର ପୋଷ୍ଟ ପାଇଁ ରହିଛି 18ରୁ 27। ଆପ୍ଲିକେସନ୍ ଫି 890 ଟଙ୍କା ଦେବାକୁ ପଡ଼ିବ ଜେନେରାଲ, OBC, EWS ପାଇଁ। ଆପ୍ଲାଏ ମୋଡ଼ ଯାହାକି ରହିବ, ଆପ୍ଲାଏ ଯେତିକିବେଳେ ଆବେଦନ କରିନେବେ, ପେମେଣ୍ଟ ଯାହାକି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ମଧ୍ୟରେ ଆପଣ ପେ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା written test, computer basic test, document verification ରହିବ। ଆପ୍ଲାଏ ମୋଡ଼ ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ରହିଛି। ୱେବସାଇଟ୍ ଲିଙ୍କ୍ ମୁଁ ଆପଣଙ୍କୁ PDF link ମଧ୍ୟ ଦୁଇଟି ଯାକ ଲିଙ୍କ୍ ଆପଣଙ୍କୁ ଦେଇଦେଇଛି, ସେଠାରେ ମଧ୍ୟ ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ଆପଣଙ୍କ ପାଇଁ ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହୋଇଥାଏ, ନିଶ୍ଚୟ ଲାଇକ୍ କରିନେବେ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।